ଭିତରକୁ କାହିଁ ଆସନି? ସବୁ ସେଇ ବାହାରେ ବାହାରେ। ଆଜି ଏବେ ଖାଇବା। ବର୍ତ୍ତମାନ ଆମର ଯଦି କୁହାଯିବ ଟାଇମ୍ 4ଟା 17 ହେଲାଣି, ଆଉ ଟିକେ ଲେଟ୍ ହୁଏ ମୋର ତ ଖାଇବାରେ, ଜାଣୁଛନ୍ତି। ଆଉ ଆଜି ହେଇଛି ଆମର ଅଣ୍ଡା ଝୋଳ ଆକ୍ଚୁଆଲି ହେଇଥିଲା ସମସ୍ତଙ୍କ ପାଇଁ, ଆଉ ମୋ ପାଇଁ ହେଇଛି ପୋଟଳ କଷା ହେଇଥିଲା। ଯଦି ଦେଖିଲେ ତ ପୋଟଳ କଷାର ଯେଉଁ ତା'ର କଲର୍ ରହିଛି, ଇଏ ବହୁତ ହି ଭଲ ରହିଛି, ଆଉ ମସଲା ପୁରା ମାତ୍ରାରେ ରହିଛି, ଆଉ ତାକୁ ଭଲ ଭାବରେ ଭାଜିକିରି ସେଥିରେ ବୋଧେ ମସଲାକୁ କଷିଛନ୍ତି, ବହୁତ ଭଲସେ କଷିଛନ୍ତି, ଯେଉଁଟାକି କୁହାଯାଏ ଯେ ତରକାରୀ ପୋଟଳ କଷା ତରକାରୀ କୁହାଯାଏ। ଅଳ୍ପ ଅଛି, ମୁଁ ଏକା ଅଛି ଆମ ଏଠି। ତାପରେ ସିଏ ଆମକୁ ଦେଇଛନ୍ତି, ମାନେ ନିହାତି ଭାବରେ ଏହାର ଭିତରେ କିଛି ନା କିଛି ଗୋଟେ ରହସ୍ୟ ଥିବ। ତାପରେ ମୁଁ ଭିଡ଼ିଓକୁ କହିଥିଲି, ଯଦି ସମସ୍ତଙ୍କ ପାଇଁ ଏମିତି ଆସିଥାନ୍ତା ତାହେଲେ ଗୋଟେ ଆମେ ନିହାତି ଖୁସି ହେଇଥାନ୍ତୁ। ଇଏ ଆକ୍ଚୁଆଲି ମୋ ପାଇଁ ସ୍ପେଶାଲ୍ ସେମିତି କରିକି ଦେଇଛନ୍ତି, ତାଙ୍କ ଘରେ ନହେଲେ କରିଥିବେ, ତାଙ୍କ ଘରର ତରକାରୀଟା ମୋତେ ଦେଇ ଦେଇଛନ୍ତି। ଯାହା ହଉ ଦେଇଛନ୍ତି, ଆମେ ଖାଇବା। ଆଉ ତା ସହିତ ଦେଇଛନ୍ତି ଖୁସଳା ଶାଗ ଦେଇଛନ୍ତି, ଆଉ ଇଏ ଦେଇଛନ୍ତି ଆମ୍ବ ଖଟା, ଆମ୍ବ ଖଟା ଦେଇଛନ୍ତି, ତା ସହିତ ପୋଟଳ କଷା। ଏବେ ତ 4ଟା ବାଜିଗଲାଣି, ତ ଆମର ଟିଫିନ୍ ବ୍ୟବସ୍ଥା ଅଛି। ଟିଫିନ୍ ବ୍ୟବସ୍ଥା ଏବେ କ'ଣ ହେଇଛି ଜାଣିଛନ୍ତି? ମୁଢ଼ି ଦେଇଛନ୍ତି, ମୁଢ଼ି ତା ସହିତ କ'ଣ ଦେଇଛନ୍ତି ଆମେ ଦେଖିବା। ଇଏ ହେଉଛି ଆମର ମୁଢ଼ି ସହିତ ଟିଫିନ୍। ସେଥିରେ କ'ଣ ଅଛି ଦେଖନ୍ତୁ। ଏତିକି ମୁଢ଼ିରେ ଇଏ ହେଉଛି ଗୋଟେ ଗୋଟେ ସେଉ ଭଜା ଯେଉଁ କୁହନ୍ତି, ସେଗୁଡ଼ା ଦେଇଛନ୍ତି। ଏତିକି ମୁଁ କାଢ଼ିଲି, ଏତିକିରେ ଦେଇଛନ୍ତି। ଇଏ ହେଉଛି ମୁଢ଼ି ତା ସହିତ ସେଉ ଭଜା। ଇଏ ହେଉଛି 4ଟା ବେଳର ଟିଫିନ୍, ଆପଣ ଖାଇବେ। ଯୁଦ୍ଧକ୍ଷେତ୍ରକୁ ଏବେ ଓହ୍ଲେଇବା। ଖାଇସାରିଦେଲି। ଖାଇସାରିଲା ପରେ ଆଜି ତ ଟାଇମ୍ ନାହିଁ, ସନ୍ଧ୍ୟା ହେଇଗଲାଣି। ଆକ୍ଚୁଆଲି ମୁଁ 4ଟା 10ରେ ଉଠିଲି, ଶୋଇଯାଇଥିଲି। ତାହେଲେ ଗୋଟେ 2ଟାରୁ ଶୋଇଯାଇଛି। ଯେମିତି ଖାଇ ଦେଇକିରି ଖରା ବି ଟିକେ ହେଉଥିଲା, ନିଦ ବି ପ୍ରବଳ ଆସୁଥିଲା, ତେଣୁ ଆଖି ଲାଗିଗଲା। 4ଟାରେ ଉଠିଲି, 4:30 ହେଇଗଲା ଖାଇସାରିଲା ବେଳକୁ। ଆମ ଅସ୍ତ୍ର ଧରିକି ଏବେ ଯିବା, ସେ ସାମ୍ନାଟାକୁ ସଫା କରିବା, ଯାହା ବି ହେଇଯାଉ ପଛେ, ଯେତେ ଦିନ ଲାଗୁ ପଛେ ଚେଷ୍ଟା କରିବି ସଫା କରିବା ପାଇଁ। ଆମ ଅସ୍ତ୍ର ସବୁ ଏଠି ଅଛି। ଏ ହେଲା ଦା ଆଉ କଟୁରୀ, ମୋର ଠିକ୍ ସାମ୍ନା ଭାଗରେ ହିଁ ରହିଛି। ଦେଖିବା, ଯଦି ଆଜି ଏତିକି ବି ହେଇପାରିଲା ତାହେଲେ ବି ବହୁତ। ଦେଖାଯାଉ, ଭିଡ଼ିଓ ଆଉ ଉଠେଇବିନି, ମୋବାଇଲ ଟିକେ ମୋର ପଡ଼ି ପୁଡ଼ା ଯାଉଛି ଏଠି ସେଠି ରଖିଲା ବେଳକୁ। ଦାମୀ ମୋବାଇଲଟା 17,000 ଟଙ୍କାର, ଯଦି ପଡ଼ିଯିବ, ନଷ୍ଟ ହେଇଯିବ, ଘରେ ପିଟିବେ ଧରିକିରି। ଏବେ ଗୋଟିଏ ଖୁସି ଖବର। ଖୁସି ଖବର କହିଲେ ମୋର ଏଇ ଯେଉଁ କୋଦାଳିଟା ମୋର ଭାଙ୍ଗି ଯାଇଥିଲା, ହାତରେ ଦାବୁଡ଼ି ଦାବୁଡ଼ିକା ମୁଁ ସଫା କରୁଥିଲି, ବହୁତ ଟାଇମ୍ ଲାଗୁଥିଲା, ଆଉ ହାତ ମଧ୍ୟ ମୋର 3-4 ଜାଗା ଫଟକା ମଧ୍ୟ ହେଇଯାଇଛି। ଆଉ ତାପରେ ସେ ସାଇଡ଼୍ରେ ଫ୍ରଣ୍ଟରେ ଯିଏ ସାର୍ ଥିଲେ, ତାଙ୍କୁ ମୁଁ କଥା ହେବା ସମୟରେ ସେ ମୋତେ କହିଥିଲେ ଯେ ତୁମର କୋଦାଳ ଦରକାର ଏକ୍ସଟ୍ରା, ଆଉ ମୋତେ କହିବ, ଆମର 2ଟା ଅଛି, ମୁଁ ଗୋଟେ ଦେଇଦେବି। ଯାହା ହଉ, ଏଇ ବିପଦ ସମୟରେ ସିଏ ମୋତେ ସାହାଯ୍ୟ କରିଥିବାରୁ ତାଙ୍କୁ ଏଇ କୋଦାଳିଟା ସିଏ ଦେଇଛନ୍ତି, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସରପଞ୍ଚ ମହାଶୟ ଯିଏକି କଲେକ୍ଟର ଉପାଧି ପାଇଛନ୍ତି, ତାଙ୍କୁ ମୁଁ କହିଲି ଯେ ଫ୍ରିରେ ମୁଁ କାମ କରିବି, ମୋ ପାଇଁ ଗୋଟେ କୋଦାଳ ଆଉ ଦା ଦେଇଦେଲେ ଆଉ ଝାଡ଼ୁ ଗୋଟେ ଦେଲେ ମୁଁ ବହୁତ ଖୁସି ହେବି। କାମ ନଦେଲେ ବି ମୋତେ ଚଳିବ, ସାଲାରୀ ନଦେଲେ ବି ମୋତେ ଚଳିବ, ଯେଉଁ ଆମର ଦିନର ଯେଉଁ ମଜୁରୀ ଥିଲା ସେଟା ନଦେଲେ ବି ଚଳିବ, ମୁଁ ଖୁସିରେ ମୋ ସ୍କୁଲ ପାଇଁ କାମ କରିଥାନ୍ତି। ସେତିକି ବି ସିଏ ମୋତେ ଦେଲା ନାହିଁ। ଯାହା ହଉ, ଆଜି ମୁଁ କାମ କହିଲେ ଏପଟ ସାଇଡ଼୍ଟା ମୁଁ କରିଥିଲି ହାତରେ ଏମିତି ଦାବୁଡ଼ି ଦାବୁଡ଼ିକା, ତାପରେ ଏପଟ ସାଇଡ଼୍ଟା ଟିକେ କରିଛି, ଆଉ ସେଇଟା ସକାଳେ ମୁଁ କରିଥିଲି, ସେଇ ଯେତିକି ହେଇଛି। ଆଉ ଏବେ ବହୁତ ଫାଷ୍ଟ କାମ ହେବ, ଦେଖିବେ କେମିତି ଏଇ କୋଦାଳିରେ କାମ ହେବ ବହୁତ ଫାଷ୍ଟ ଆଉ ବହୁତ ଭଲ ହେଉଛି, ଏତେ କଷ୍ଟ ମଧ୍ୟ ଲାଗୁନି।
ଦେଖନ୍ତୁ କେତେ ଶୀଘ୍ର 2 ମିନିଟ୍ ମାତ୍ର କାମ କରିଛି, ଗୋଟେ ମଣ୍ଡଳା ପୁରା ସଫା, ପୁରା ସଫା, କ୍ଲିନ୍। ଆଜି ପାଇଁ ଏପଟ ସାଇଡ଼୍ରେ ଏତିକି କରିବା। ଆଉ ଯେଉଁ ଆମର ଟାଙ୍କି ଅଛି, ପାଣି ଟାଙ୍କି ଅଛି, ସେଇପଟ ସାଇଡ଼୍ରେ ଟିକେ ସେ ବଡ଼ ବଡ଼ ଗଛ ଗୁଡ଼ାକୁ ଆମେ ହାଣିଦେବା। ଆକ୍ଚୁଆଲି ସନ୍ଧ୍ୟା ହେଇଗଲାଣି, ସେପଟେ ଯିଏ ଦେଖୁଛି ସିଏ ବି ଖରାପ ଭାବିବ, ସେଥିପାଇଁ ମୁଁ ଏପଟକୁ ପଳେଇ ଆସୁଛି। ଇଏ ହେଉଛି ଦେଖନ୍ତୁ ଏପଟେ କେତେ ଘାସ ରହୁଛି, ବହୁତ ବଡ଼ ବଡ଼ ଘାସ ଗୁଡ଼ା ସବୁ ରହିଛି ଏପଟେ ସାଇଡ଼୍ରେ। ଗଛ ଗୁଡ଼ା ଛୋଟ ଛୋଟ ଗଛ ଗୁଡ଼ା ଅଛି, ଏଗୁଡ଼ାକୁ ହେଲେ ବି ହାଣିଦେଲେ ବି ଆମେ ରାତିରେ ଆସୁଛୁ ଏଠକୁ କେତେବେଳେ ଗୋଡ଼ ହାତ ଧୋଇବା ପାଇଁ, ଫ୍ରେଶ୍ ହେବା ପାଇଁ। ସାପ ତ ଏମିତି ବି ବାହାରୁଛନ୍ତି, ତ ତେଣୁ ଏଗୁଡ଼ାକୁ ସଫା କରିଦେଲେ ବହୁତ ଭଲ ହେବ। କାମ ସରିଲା, ଗାଧେଇ ଗୁଧା ବି ସରିଦେଲି, ଏବେ ଫ୍ରେଶ୍ ହେଇଗଲି। ଟାଇମ୍ ମଧ୍ୟ ଯଦି ଏବେ କୁହାଯିବ ତାହେଲେ 6ଟା 37 ହେଇଛି। ଏବେ ମୋର ହେଉଛି ଟାଇମ୍ ବୁଲିବାର, ସମସ୍ତଙ୍କ ସହ ଟିକେ ମିଳାମିଶା କରିବା, କଥାବାର୍ତ୍ତା ହେବା। ଆଉ ସେଇ ଛୁଆଟାର ଆକ୍ଚୁଆଲି ତା'ର ଟିକେ ଦେହ ଖରାପ ହେଉଛି, ତାର ଏବେ କହୁଛି ମୋତେ ଥଣ୍ଡା ଥଣ୍ଡା ଲାଗିଲାଣି। ତ ମୁଁ ଟିକେ ନହେଲେ ନୋଡ଼ାଲ ଅଫିସରକୁ କଲ୍ କରେ। ଏ ଚୁର ସରପଞ୍ଚକୁ ମୁଁ କଲ୍ କରିବିନି କି ତା ସହିତ ମୁଁ କଥା ହେବିନି। ସିଏ ଶଳା କିଛି କାମକୁ ନୁହେଁ, ଖାଲି ବଡ଼ ବଡ଼ କଥା କହିବ। ଯାହା ସକାଳୁ କୁହାହେଇଛି ଏନ୍ଏମ୍ ଦିଦିକୁ, ସରପଞ୍ଚକୁ ମୁଁ ଆଜି କଲ୍ କଲି ଦୁଇଥର, ତଥାପି ସେ ମୋତେ ରିସିଭ୍ କଲାନି। ଆଉ ତାପରେ ଏପର୍ଯ୍ୟନ୍ତ ସନ୍ଧ୍ୟା ହେଲାଣି, କେହି ଗୋଟେ କଲ୍ କରି ତାକୁ ପଚାରିବା କେମିତି ଅଛୁ, କ'ଣ ଅଛି, କିଛି ନାହିଁ। ଜଣେ ଏନ୍ଏମ୍ ଦିଦି ନା କ'ଣ କଲ୍ କରିଥିଲେ, ଯିଏ ଆସିଥିଲେ ସକାଳେ ସିଏ କଲ୍ କରିଥିଲେ, ନହେଲେ କେଉଁ ସ୍ୱାସ୍ଥ୍ୟ ବିଭାଗ ଆସିକିରି ତା'ର ସ୍ୱାବ୍ ନେବା କି ଚେକ୍ କରିବା, କିଛି ନାହିଁ ଏଠି। ବେଶୀ ଲାଗୁଛି ଟିକେ। ହଁ, ରୁହ, ମୁଁ କଲ୍ କରୁଛି, ରୁହ। ତାର ମୋବାଇଲଟା ସୁଇଚ୍ ଅଫ୍ କହିଲା ସେ ନୋଡ଼ାଲ ଅଫିସରର। ଆଜି ଗୋଟେ ବଡ଼ ପ୍ରୋବ୍ଲେମ୍ ହେଇଛି। ପ୍ରୋବ୍ଲେମ୍ କହିଲେ ଆମର ରାସ୍ତାରେ ଠିକ୍ ଗେଟ୍ର ଫ୍ରଣ୍ଟ ଭାଗରେ ଗୋଟେ ଏବେ ଯୁକ୍ତିତର୍କ ହେଇଗଲା, ଯେ ସରପଞ୍ଚ ତାଙ୍କ ପୁଅ ସହିତ ଆମର ଯୁକ୍ତି ହେଇଗଲା। ଦେହ ଗରମ ଅଛି, ଥଣ୍ଡା ଖେଳ ଲାଗୁଛି ଏବେ? ଓହୋ, ମାନେ ଦେହ କମ୍ପଉଛି କିଛି, ମାନେ ଶ୍ୱାସ ନେବାରେ କିଛି ପ୍ରୋବ୍ଲେମ୍ ହେଉଛି, ମୁଣ୍ଡ ଖାଲି ପେନ୍ କରୁଛି?
ଆଜି ଯଦି ଆମେ କହିବି, ଦିନସାରା ଭିତରେ ସରପଞ୍ଚ ଆସିନାହିଁ। ଆଜିକୁ ମୁଁ 6 ଦିନ ହେଲାଣି ରହିଲି, କେଉଁ ସ୍ୱାସ୍ଥ୍ୟ ବିଭାଗ ଆସିନାହିଁ। ଗୋଟେ ଦିନ ଆସିଥିଲା, ତା ବି ମୋତେ ଡାକିନଥିଲେ। ମୁଁ ସେଠି ଫ୍ରଣ୍ଟକୁ ଗଲା ପରେ ମଧ୍ୟ ମୋତେ ପଚାରି ନଥିଲେ। ତାପରେ ଏପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ଯଦି ମୁଁ କହିବି ତାହେଲେ ଆମର ଯେଉଁ ସ୍ପ୍ରେ କଥା, ଟଏଲେଟ୍ ସଫା କରିବା କଥା କିମ୍ବା ଝାଡ଼ୁ ମାରିବା କଥା, ବିଡ଼ିଓକୁ କହିଲା ପରେ ଗୋଟେ ଦିନ ସିଏ ମଦ ପିଇକି ଆସିକିରି ମୋର ଆମର ସବୁବେଳେ ସ୍ପ୍ରେ କରୁଥିଲେ, ସିଏ ସ୍ପ୍ରେ ବି କିଛି କରିନଥିଲେ। ବହୁତ ମାନେ ଅପବ୍ୟବସ୍ଥାରେ ସିଏ ରହିଥିଲେ। ମଦ ପିଇକିରି ଠିକ୍ସେ କଥା ମଧ୍ୟ କହିପାରୁନଥିଲେ। ସେ ଯେଉଁ ଆମର ସ୍ପ୍ରେ କରା ଯେଉଁ ରହୁଛି ଟାଙ୍କି ବି, ସେଇଟା ବି ଠିକ୍ସେ ଧରିପାରୁନଥିଲେ। ତାପରେ ଆଜି ବି ସେ ଆସିଥିଲେ ନା କ'ଣ, ଟିକେ କେଉଁଠି କେଉଁଠି ଝାଡ଼ୁ ମାରିଥିଲେ, କିଛି ନାହିଁ, ସେମିତି ପଳେଇଗଲେ। ଆଉ ଆଜି ଗୋଟେ ବଡ଼ ସବୁଠୁ ହେଉଛି ଅସୁବିଧା କି ଆମ ରୁମ୍ରେ ଯେଉଁ ଦେହ ଖରାପ ହେଇଛି, ଜ୍ୱର ହେଇଛି, କାଶ ହେଉଛି, ଛିଙ୍କ ହେଉଛି, ମୁଣ୍ଡ ପେନ୍ କରୁଛି, ଏଇସବୁ ଯେଉଁ ପ୍ରୋବ୍ଲେମ୍ ରହୁଛି। ତାପରେ ମଧ୍ୟ ସକାଳେ 9ଟା ବେଳେ ଏନ୍ଏମ୍ ଦିଦି ଆସିଥିଲେ। ତାପରେ ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 10ଟା 11ଟା ହେଇଗଲାଣି, ତଥାପି ସରପଞ୍ଚ ଥରୁଟିଏ ବି ଆସିକିରି ପଚାରିଲେ ନାହିଁ ଯେ ତୁମର କ'ଣ ଅସୁବିଧା ହେଉଛି, କ'ଣ ନାହିଁ, କେଉଁଠି ଏକୁଟିଆ ରୁମ୍ରେ ରହିବ କି ତାଙ୍କ ସାଇଡ଼୍ରେ ଯେଉଁମାନେ ରହୁଛନ୍ତି ସେମାନେ କେମିତି ରହିବେ, କିଛି ବି ନାହିଁ। ଖାଲି ତାଙ୍କ ପୁଅ ଆସିକିରି ଗେଟ୍ ପାଖରେ ଆମର ଯୁକ୍ତିତର୍କ ହେଇଗଲା। ବିଶେଷ ଏ ବିଷୟରେ ମୁଁ ଆଉ କହୁନି ଆପଣଙ୍କୁ, କହିଲେ ତ ସରିବନି। ସବୁ ଭୁଲ ଯିଏ ପ୍ରୋବ୍ଲେମ୍ ଫେସ୍ କରୁଛି ତା'ର ହିଁ ସବୁ ଭୁଲ ରହୁଛି। ତେଣୁ ବିଶେଷ କିଛି ମୁଁ କହିବିନି। ରାତିରେ ଏତିକି କହିକିରି ମୋ ରାତିରେ ମୁଁ ରହୁଛି, ଶୋଉଛି। ମନ ଦୁଃଖ ବହୁତ ରହୁଛି, ଏତେ ମନ ଦୁଃଖ କହିବାରେ ନୁହେଁ, ଯେଉଁଟାକି ଲୋକମାନେ ମଧ୍ୟ ବୁଝୁନାହାନ୍ତି କି ଆମ ଏରିଆରେ ସିଏ ଏବେ ଆମ ମା ସମାନ। ସିଏ ପରା, ସିଏ ଯଦି ଏମିତି ଆମର ସୁରକ୍ଷା ଦେବେ। ଆକ୍ଚୁଆଲି ଆମର ଏଠି ଏବେ ଆମେ ଏଠି ସୁଖ କରିବା ପାଇଁ ଆସିନୁ। ଆମର ଏଠି ଆକ୍ଚୁଆଲି ଆମର ଏହି ବିପଦ ସମୟରେ କେମିତି ଆମେ ସମସ୍ତେ ସତର୍କ ଆଉ କେମିତି ସେଫ୍ଟି ରହିପାରିବା, ସମସ୍ତେ ମିଶିକିରି ଭଲ ରହିପାରିବା ଆଉ ଆମ ଗାଁ ସବୁବେଳେ ସୁସ୍ଥ ରହିପାରିବ, ସେଇ ଭାବିକିରି ଆମେ ସବୁବେଳେ ଏଠି ବନ୍ଦୀ ହେଇକି ରହିଛୁ। ଆଉ ବନ୍ଦୀ ହେଲା ପରେ ଯଦି ଆମର ମା ସମାନ ଯିଏ ସରପଞ୍ଚ ହେଇଛନ୍ତି, ଯଦି ସିଏ ଏମିତି ଆମ ସହିତ କରିବେ, ଆମେ ଆଉ କାହାକୁ ଏଇ ବିପଦ ସମୟରେ ଖୋଜିବୁ? ରହୁଛୁ, ଗୁଡ଼୍ ନାଇଟ୍।